ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଅସଲି ଗୋଟେ ଆଉ ପ୍ୟାରେଟ୍ ବିକ୍ର ଗୋଟେ ଫିମେଲଟା ବୁଲୁଛନ୍ତି ବାହାରେ। ଏମାନଙ୍କୁ ତ ବାହାରେ ଛାଡ଼ି ଦେଇଛି, ଫ୍ରି ରେଞ୍ଜରେ ଛାଡ଼ି ଦେଇଛି। ଏମାନେ ସବୁବେଳେ ବାହାରେ ବୁଲୁଛନ୍ତି। ଅଣ୍ଡା ଦେବା ତ ଏବେ ବନ୍ଦ କରିଦେଲେଣି। ଏ ଫିମେଲଟା ପ୍ରାୟ ଆରି ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବ। ଆଉ ଦେଖିବା ଯେ ଆମର ପ୍ୟାରେଟ୍ ବିକ୍ ଆଜି ଅଣ୍ଡା ଦେଇছে ନା ନାହିଁ। କାଲି ତ ଗୋଟେ ଦେଇଥିଲା ଡେ ୱାନ୍ରେ। ଦେଖନ୍ତୁ, ଏଠି ଗୋଟେ ଦେଇଦେଇଛି ଅଣ୍ଡା ବି, ଆଜି ଗୋଟେ ବି ଦେଇଦେଇଛି ପ୍ୟାରେଟ୍ ବିକ୍। ତାକୁ ଅନେଇକି ରହିଛନ୍ତି। ଦେଖନ୍ତୁ, ଗୋଟେ କୁକୁଡ଼ା ଅନେଇକି ରହିଛି ତାକୁ କେମିତି ଖାଇବ ବୋଲି। ମାନେ ଏତେ ଅଣ୍ଡା ପ୍ରିୟ, ମାନେ ସବୁବେଳେ କହୁଛନ୍ତି ଖାଲି ଅଣ୍ଡା ଖାଇବ। ମାନେ ଦେଖନ୍ତୁ, ସେ ଅନେଇକି ରହିଛି କେମିତି ଅଣ୍ଡା ଖାଇବା ପାଇଁ। ହେରେ ହେଇ, କେତେ ଦାମିକିଆ ଅଣ୍ଡା ଜାଣିପାରୁଛ ତ? ଅଣ୍ଡା ଖାଇବା ବାହାରି ପଡ଼ିଲଣି। ଦେଖନ୍ତୁ, ଗୋଟେ ଅଣ୍ଡା ସେଠି ରହିଲା, ଆଉ ଗୋଟେ ଅଣ୍ଡାକୁ ଏଠିକି ରଖିଦେଇଥିଲି। ଦେଖନ୍ତୁ, ଦୁଇଟା ଅଣ୍ଡା ପ୍ୟାରେଟ୍ ବିକ୍ର ହେଇଯାଇଛି। ଦେଖନ୍ତୁ, ଦୁଇଟା ପ୍ୟାରେଟ୍ ବିକ୍ର ଅଣ୍ଡା ହେଇଗଲା ଅଲରେଡ଼ି। ଦେଖିବା ଆଉ କେତେ ଦେଉଛି। ହିରେ ଅଣ୍ଡା ଗୋଟେକୁ ଫୁଟେଇ ଦେଇଛି ବୋଧେ, ବସିବାର ଅସୁବିଧା ହେଇଛି। ଗୋଟେ ଅଣ୍ଡାକୁ ଅଲରେଡ଼ି ଛୁଆ ହେଇଥିଲା, କ'ଣ ହେଇଛି ଦେଖିବା। ଛୁଆ ହେଇଥିଲା, ନଷ୍ଟ କେମିତି ହେଇଗଲା? ଜାଗାର ଅସୁବିଧା କି ସେ ନିଜେ ଏପଟ ସେପଟ ହେଇଛି, ଯେଉଁଟାକି ବ୍ଲାକ୍ ସ୍କିନ୍ ରହି। ଦେଖନ୍ତୁ, ଛୁଆ ହେଇଥିଲା, ନଷ୍ଟ ହେଇଯାଇଛି। ତାକୁ ଘୋଡ଼େଇ ଦେବା, କାହିଁକିନା ସେ ମେଲ୍ ଗୁଡ଼ା ହଇରାଣ କରୁଛନ୍ତି। ଦେଖନ୍ତୁ, ଗୋଟେ ଏଇଟା ପୁରା ବ୍ଲାକ୍ ସ୍କିନ୍ର ଛୁଆ ହେଇଥିଲା, ନଷ୍ଟ ହେଇଯାଇଛି। କାରଣ ତାକୁ ଘୋଡ଼େଇକି ରଖିଛି। ସେ ଘୋଡ଼େଇକି ରଖିଲେ ତ କମ୍ଫର୍ଟ ଜାଗା ହେଇନି, ନଷ୍ଟ ହେଇଯାଏ। ସେଇଟା ତ କିଛି ବଡ଼ କଥା ବି ନୁହେଁ, ଏମିତି ଛୁଆ ନଷ୍ଟ ହୁଅନ୍ତି। ଫୋପାଡ଼ି ଦେବାକୁ, କାରଣ ଫାର୍ମ ପାଖରେ ରହିଲେ ବହୁତ ସ୍ମେଲ୍ ହେବ। ଦୂରକୁ ଫୋପାଡ଼ି ଦେଲି। ଏ ଗଞ୍ଜାଟା ବି ଆଜି ବୋବେଇବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଏ ଗଞ୍ଜାଟା ବି ବୋବେଇବା ଷ୍ଟାର୍ଟ କରିଦେଲାଣି। ଏଇଟା ପୁରା ଟେମ୍ପର ଟେଲ୍ର ଅଛି। ଆଉ ଲାଞ୍ଜ ଦେଖନ୍ତୁ, ଲାଞ୍ଜ କେମିତି ଅଛି। ଏବେ ସବୁ ମାନେ କାଠି ବାହାରୁଛି। ଦେଖନ୍ତୁ, ପୁରା କାଠି ବାହାରୁଛି ଏବେ। ଦେଖନ୍ତୁ, ଏଇଟା ପ୍ୟାରେଟ୍ ବିକ୍ର ଅଛି। ଆଉ ଗୋଟେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖାଉଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ଭଲ ପାଇବା ଦରକାର ଆଉ ମୋତେ ଟିକେ ହେଲ୍ପ ଦରକାର ଆପଣମାନଙ୍କର। ଏଇଟା କଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବି। ମାନେ ସାହାଯ୍ୟ ମାନେ ମତଲବ କୁକୁଡ଼ା ଦେବି, ପ୍ଲସ୍ ଆପଣ ଯାହା ବି ଫୁଲଫିଲ୍ ଅଛି ମୁଁ ସେଇଟା ପୂରଣ କରିବି। ଆପଣଙ୍କ ଏମ୍ଟାକୁ ପୁରା ଫୁଲଫିଲ୍ କରିବି। ଦେଖନ୍ତୁ, ସେପଟେ ଗୋଟେ FFG ଛାଡ଼ି, FFGଟାକୁ ଛାଡ଼ି ଦେଇଛି। ସେ ସାଉଣ୍ଡ କଲା, ସେ ଲାଗି ମୁଁ ମାନେ ଡରିଗଲି। ମୁଁ କହିଲି କ'ଣଟା ପଇଛି, FFGଟା ସାଇନ୍ କରୁଛି। ଛାଡ଼ନ୍ତୁ, ଆପଣ ଯେଉଁ ଏମ୍ ଅଛି ମୁଁ ସେଇଟାକୁ ବି ଫୁଲଫିଲ୍ କରିବି। ଆପଣମାନେ ବହୁତ ଚାହୁଁଛନ୍ତି ଯେ କି ନେବା ପାଇଁ କ'ଣ ନା ବ୍ଲାକ୍ ସ୍କିନ୍ ହେଉ, ପ୍ୟାରେଟ୍ ବିକ୍ ହେଉ, ମୁଁ ଆପଣମାନଙ୍କୁ ଦେଇପାରୁନି ଏଥିପାଇଁ ଯେ କି ମୋ ପାଖରେ ଫିମେଲ୍ର କମ୍ ଅଛି ଆଉ ଏବେ ମନିର ବହୁତ ପ୍ରୋବ୍ଲେମ୍ ଅଛି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟେ ସେଟଅପ୍ ବନେଇବାକୁ ଚାହୁଁଛି, ଯେଉଁଟାକି ମୁଁ ମାନେ ଏକ୍ସପେକ୍ଟ କରୁଛି 1 ଲାଖ ଲାଗିଯିବ। ପ୍ଲସ୍ ତା ଏଇ ଜାଗାରେ କ'ଣ ନା ରହିବେ ଆମର ଗୋଲ୍ଡେନ୍ ପିଜାଣ୍ଟ ରହିବେ, ପ୍ଲସ୍ ଆପଣଙ୍କ ରହିବେ ଏଇ ଯେଉଁ ବ୍ଲାକ୍ ହଂସ, ଯେଉଁ ରାଜହଂସ, ମୋତି ହଂସ କହୁଛନ୍ତି, ସେ ମୋତି ହଂସରୁ ମୁଁ 2ଟା ପେୟାର ମଗେଇବାର ପ୍ଲାନିଂ କରିଛି। କିନ୍ତୁ ତାର କଷ୍ଟ ଆସିଯାଉଛି 2,60,000। ସେ ଏଇ ଜାଗାଟାକୁ ମୁଁ ହିଁ ମାନେ ଚଏସ୍ କରିଛି। ଏଇଠି ରଖିବି ପିଜାଣ୍ଟ ରଖିବି, ପ୍ଲସ୍ ସେ ଯେଉଁ ମୋତି ହଂସ, ବ୍ଲାକ୍ ମୋତି ହଂସ, କଳା କଲର୍ ଯେଉଁ ମୋତି ହଂସ, ସେଇଟା ରଖିବାର ପ୍ଲାନିଂ କରିଛି। ଆଉ ସେଇଟା ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ସେତିକି କଲେ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିବି ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ନେଇକି ଆସିବି ଆଉ ଆପଣଙ୍କ ଏମ୍କୁଟା ନିଶ୍ଚିନ୍ତ ଫୁଲଫିଲ୍ କରିବି। ଦେଖନ୍ତୁ, ଏଇ ଗୋଟେ ସାଉଣ୍ଡ କରୁଥିଲା, ମୋତେ ଟିକେ ମୁଁ ସେଇଲାଗି ମାନେ ସାଇଲେଣ୍ଟ ହେଇଗଲି। ଆଜି ଗୋଟେ ଏଫ୍ଏଫ୍ଜିଟାକୁ ଛାଡ଼ି ଦେଇଛି, ଫାର୍ଷ୍ଟ ଟାଇମ୍ ଛାଡ଼ି ଦେଇଛି। ସେ ଏଫ୍ଏଫ୍ଜିଟା ବି ଦେଖନ୍ତୁ ବାହାରେ ଚରିବା ଆରମ୍ଭ କରୁଛି, କାରଣ ଅଣ୍ଡା ଦେବା ଟାଇମ୍ ହେଇଗଲାଣି। ମୁଁ ତାକୁ ଭିତରେ ରଖିକି ବହୁତ ଦିନ ହେଲାଣି ରଖିକି ବସିଥିଲି। ମୁଁ କହିଲି ନାଇଁ, ଆଜି ଛାଡ଼ିଦେବା, ବାହାରେ ବୁଲୁ ଆଉ ଦେଶୀ ଟାଇପ୍ର ହିଁ ବଢ଼ୁ। ଆଉ ସବୁ ଯାକ ତ ଆମେ ଖାଲି ଦାନା ଦେଇକି ବଢ଼େଇବା ସେଇଟା ଠିକ୍ ନୁହେଁ। ଏଇଟା ଦେଶୀ ଟାଇପ୍ର କିଛି ବଢ଼ିବା ଦରକାର। ଦେଖନ୍ତୁ କେତେ ଜୋର ଦୌଡ଼ିବା ବି ସେ ଷ୍ଟାର୍ଟ କରିଦେଲାଣି। ଯାହା ବି ହେଉନା କାହିଁକି, ଆପଣମାନେ ସପୋର୍ଟ କରନ୍ତୁ। ଯଦି ସେତିକି ସପୋର୍ଟ ନ ରହିବ, ତାହେଲେ ମୁଁ ଜବ୍ ବ୍ୟବସ୍ଥା କରିବା ପାଇଁ ପ୍ଲାନିଂ କରିଛି। ଆଉ ଆପଣମାନେ ଯାହା ଆଗରୁ ଭଲ ପାଇବା ଯେତିକି ଦେଉଥିଲେ, ଏବେ ଟିକେ କମିଯାଇଛି ମୋତେ ଲାଗୁଛି। ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ମାନେ ପଇସା ଏତେ ଦରକାର ଯେ ଏଇନା ମିନିମମ୍ ଦେଖନ୍ତୁ, ଇଏ ବ୍ଲାକ୍ ରାଜହଂସ ପାଇଁ ଜଣେ କହିଲା ଯେ 2,60,000 ଦରକାର, ଘର ପାଇଁ ଲକ୍ଷେ, ମିନିମମ୍ ଏଇନା 3 ଲକ୍ଷ, 3.5 ଲକ୍ଷ, 3.5 ଲକ୍ଷ ଟଙ୍କା ଏଇନା ମୋ ପାଖରେ ମାନେ ଖର୍ଚ୍ଚ କରିବାଟା ଇମ୍ପସିବୁଲ୍। ସେଥିପାଇଁ ମୁଁ ଏଇନା ଜବ୍ କରିବି। 3.5 ଲକ୍ଷ ଟଙ୍କା ମୋ ପାଖରେ ତ ନାହିଁ, ଜଣେ ରଖିଛି ଆଣିକି ମାନେ ସାଙ୍ଗେ ସାଙ୍ଗେ ଇନଭେଷ୍ଟ କରିଦେବ, ସେମିତି ତ ବି ମୁଁ ଏତେ କୋଟିପତି ଘର ପିଲା ନୁହେଁ। ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ନିଶ୍ଚିନ୍ତ ଏ ଜିନିଷ ଆଣିବି, ଆପଣମାନଙ୍କୁ ଦେଖେଇବି ବହୁତ କମ୍ ଦିନ ଭିତରେ। ଯଦି ସେତିକି ମୁଁ ମାନେ ମୋର ରୋଜଗାର ହେଇଗଲା କିମ୍ବା ମାନେ ଏଠୁ ମୋ ଜବ୍ରୁ ରୋଜଗାର ହେଇଗଲା, ଯଦି ଆପଣମାନେ ସପୋର୍ଟ ନ କଲେ ମୋ ଜବ୍ରୁ ରୋଜଗାର ହେଇଗଲା, ତାହେଲେ ସେଇଟା ମୁଁ ଆଣିବି, ଏବେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ନେଉଳ ଦୌଡ଼ି ପଳେଇଲା। ଦେଖନ୍ତୁ, ଦେଖନ୍ତୁ, ସେଇପଟେ ନେଉଳ ଯାଉଛି, ଏଇ ପଳେଇଲା। ଛାଡ଼ନ୍ତୁ, ଏତିକି ଦରକାର। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସପୋର୍ଟ କରନ୍ତୁ ମୋତେ।